ବାଂଲାଦେଶ ସାମ୍ନାରେ ଟିମ୍ ଇଣ୍ଡିଆର ଆକାଶ ଛୁଆଁ ଟାର୍ଗେଟ। ଇଶାନଙ୍କ ନିଶାନରେ ଛକ୍କା ଚୌକା ଭରା ଡବଲ ସେଞ୍ଚୁରୀ। 3 ବର୍ଷ ପରେ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆସିଲା ଶତକ। ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ର ଶେଷ ମ୍ୟାଚ୍ରେ ଭାଙ୍ଗିଛି ରେକର୍ଡ ପରେ ରେକର୍ଡ ଆଉ ସ୍ଥାପନ ହୋଇଛି ନୂଆ ନୂଆ ବିରଳ କୀର୍ତ୍ତିମାନ। ଇଶାନ କିଷାନ ବିଶ୍ୱର ବଡ଼ ବଡ଼ ବ୍ୟାଟରଙ୍କ ରେକର୍ଡକୁ କାଟି ପାଲଟି ଯାଇଛନ୍ତି ବିଶ୍ୱର ଦ୍ରୁତତମ ଦ୍ୱିଶତକଧାରୀ। ସେପଟେ କିଙ୍ଗ କୋହଲି ବି ଦୀର୍ଘ 3 ବର୍ଷ ପରେ ଶତକ ମାରି ପାଲଟି ଯାଇଛନ୍ତି ବିଶ୍ୱର ଦ୍ୱିତୀୟ ସର୍ବାଧିକ ସେଞ୍ଚୁରିଆନ। ଏହା ସହିତ ଷଷ୍ଠ ଥର ପାଇଁ ଟିମ୍ ଇଣ୍ଡିଆ 400 ପ୍ଲସ୍ ସ୍କୋର କରିବା ସହିତ ଏହି ମ୍ୟାଚ୍ରେ ତୃତୀୟ ସର୍ବାଧିକ ପାର୍ଟନରସିପ୍ର ଇତିହାସ ଲେଖିଥିଲେ ଇଶାନ ଓ କୋହଲି। ଭାରତ ବାଂଲା ୱାନ୍ଡେ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ବାଂଲାଦେଶ ଜିତି ସିରିଜ୍ କବ୍ଜା କରିସାରିଥିବା ବେଳେ ଶେଷ ମ୍ୟାଚ୍ରେ କିନ୍ତୁ ଟିମ୍ ଇଣ୍ଡିଆ ଛିନଛତ୍ର କରିଦେଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ବାଂଲା କ୍ୟାପ୍ଟେନ୍ ଲିଟନ ଦାସ। ଆରମ୍ଭରୁ ବେଶ ମାପିଚୁପି ବୋଲିଂ କରୁଥିବା ବାଂଲା ବୋଲର ମାତ୍ର 3 ରନ୍ରେ ଶିଖର ଧାୱନଙ୍କୁ ଆଉଟ୍ କରି ନିଜର ସ୍ଥିତି ମଜବୁତ କରିଥିଲେ। ହେଲେ ଏହାପରେ କିନ୍ତୁ ବଦଳି ଯାଇଥିଲା ମାହୋଲ। ଫାର୍ଷ୍ଟ ଡାଉନ୍ ଆସିଥିବା କୋହଲି ଓ ଇଶାନ କିଷାନଙ୍କ ମଧ୍ୟରେ ଜମିଥିଲା ଜବରଦସ୍ତ ପାର୍ଟନରସିପ୍। କୋହଲି ଟିକେ ଜଗି ରଖି ଖେଳୁଥିଲେ, ହେଲେ ଇଶାନ ନଜର ଆସିଥିଲେ ବିସ୍ଫୋରକ ମୁଦ୍ରାରେ। ଛକ୍କା ଚୌକା ମାରି ଦୋହଲାଇ ଦେଇଥିଲେ ଚଟ୍ଟୋଗ୍ରାମ ଷ୍ଟାଡିୟମ। ଇଶାନଙ୍କ ଭୟଙ୍କର ମାଡ଼ରେ ଖିନଭିନ ହୋଇଯାଇଥିଲା ବାଂଲା ବୋଲିଂ ବାହିନୀ। ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ବାଂଲାଦେଶୀ ବୋଲର। ମ୍ୟାଚ୍ ଦେଖି ଲାଗୁଥିଲା ଯେ ସତେ ଯେମିତି ହାଇଲାଇଟ୍ ଦେଖୁଛୁ। ମାତ୍ର 86 ବଲ୍ରେ ଶତକ ହାସଲ କରିଥିଲେ ଏହି ଯୁବ ବ୍ୟାଟ୍ସମ୍ୟାନ୍। ସେପଟେ କୋହଲି ବି ଆରମ୍ଭ କରିଦେଇଥିଲେ ଆକ୍ରମଣ। ବିରାଟଙ୍କ ବୁଲେଟ୍ ମାର୍କା ଚୌକା ବାଉଣ୍ଡ୍ରି ଲାଇନ୍ ଚିରି ଦେଉଥାଏ। ଉଭୟ ପଟୁ ସାଂଘାତିକ ଆକ୍ରମଣ ଦେଖି ଛାନିଆ ହୋଇପଡ଼ିଥିଲେ ବାଂଲା ବୋଲର। 9 ରନ୍ ଆଭରେଜରେ ମାଡ଼ି ଚାଲିଥାଏ ସ୍କୋର ବୋର୍ଡ। ପୂର୍ବାପେକ୍ଷା ଆହୁରି ଆକ୍ରାମକ ହୋଇପଡ଼ିଥିଲେ ଇଶାନ କିଷାନ। ଗୋଟିଏ ଯୋଡ଼ିଏ ବଲ୍ ବ୍ୟବଧାନରେ ଆସୁଥାଏ ଛକା କିମ୍ବା ଚୌକା। ଆଉ ମାତ୍ର 40 ବଲ୍ରେ କରିଥିଲେ ଦ୍ୱିତୀୟ ଶତକ। ମାତ୍ର 126 ବଲ୍ରେ ଇଶାନ କିଷାନ ଦୁଇ ଶତକ କରି ପାଲଟି ଯାଇଥିଲେ ବିଶ୍ୱର ଦ୍ରୁତତମ ଦ୍ୱିଶତକଧାରୀ। କ୍ରିସ୍ ଗେଲ୍ଙ୍କ 138 ବଲ୍, ସେହୱାଗଙ୍କ 140 ବଲ୍, ସଚିନଙ୍କ 147 ବଲ୍ ଓ ଫଖର ଜମାନଙ୍କ 148 ବଲ୍ରେ ଥିବା ଦୁଇ ଶତକ ରେକର୍ଡକୁ ଭାଙ୍ଗି ପାଲଟି ଯାଇଛନ୍ତି ଡବଲ ସେଞ୍ଚୁରିଆନ ବାଦଶାହ। ଏହା ସହିତ ଭାରତର ଚତୁର୍ଥ ପ୍ଲେୟାର ଭାବେ ଡବଲ ସେଞ୍ଚୁରିଆନ କ୍ଲବରେ ସାମିଲ ହୋଇଛନ୍ତି ଏହି ୟଙ୍ଗ ସୁପରଷ୍ଟାର। ଏହି ମ୍ୟାଚ୍ରେ ମାତ୍ର 131ଟି ବଲ୍ରେ 10ଟି ନଭଶ୍ଚୁମ୍ବୀ ଛକା ସହିତ 24ଟି ଚୌକା ମାରି କରିଥିଲେ ମୋଟ 210 ରନ୍। ତାସ୍କିନ୍ ଅହମ୍ମଦଙ୍କ ବଲ୍ରେ ପୁଣି ଏକ ବଡ଼ ହିଟ୍ ମାରିବାକୁ ଯାଇ ଲିଟନ ଦାସଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ଇଶାନ। ସେପଟେ କିଙ୍ଗ କୋହଲି ଖେଳିଥିଲେ ଧୂଆଁଧାର ପାଳି। ବିରାଟଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ଦୁଇଟି ବିଶାଳକାୟ ଛକା ସହିତ 11ଟି ବୁଲେଟ୍ ମାର୍କା ଚୌକା। ମାତ୍ର 91 ବଲ୍ରେ କୋହଲି 113 ରନ୍ କରି ଆଉଟ୍ ହୋଇଥିଲେ। ସେ ବି ସକିବଙ୍କ ବଲ୍ ଏକ ବଡ଼ ହିଟ୍ ମାରିବାକୁ ଯାଇ ମେହେଦୀ ହାସନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଦୀର୍ଘ 3 ବର୍ଷ ପରେ ୱାନ୍ଡେ ଇଣ୍ଟରନ୍ୟାସନାଲରେ ପୁଣି ଏକ ଶତକ ମାରିଛନ୍ତି ବିରାଟ କୋହଲି। ଏହା ସହିତ କୋହଲି ରିକି ପଣ୍ଟିଂଙ୍କ 71ତମ ସେଞ୍ଚୁରୀର ରେକର୍ଡକୁ ଭାଙ୍ଗି ପାଲଟି ଯାଇଛନ୍ତି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଶତକଧାରୀ। ତାଙ୍କ ଆଗକୁ 100ଟି ସେଞ୍ଚୁରୀର ରେକର୍ଡ ସହିତ ପ୍ରଥମରେ ଅଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ତେବେ ଅନେକ ରେକର୍ଡ ସୃଷ୍ଟି କରିଥିବା ଏହି ମ୍ୟାଚ୍ର ଶେଷ ଭାଗରେ କିନ୍ତୁ ଅନେକ ଗୁଡ଼ିଏ ୱିକେଟ୍ ଖସି ପଡ଼ିଥିଲା। ତେବେ ନିର୍ଦ୍ଧାରିତ 50 ଓଭରରେ ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ 409 ରନ୍ କରିଥିବା ବେଳେ 410 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଛନ୍ତି ବାଂଲା tiger. Bureau report, rising Odisha.